ହାଏ ଫ୍ରେଣ୍ଡସ୍, ଆଜିର ମୋର କଳିଙ୍ଗ ବ୍ଲିସ୍ କିଚେନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଆପଣମାନେ ସମସ୍ତେ ପରିବାର ସହିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ନୂଆ ରେସିପି ଦେଖାଉଛି, ମିଠା ପଲଉ ଆଉ ଦହି ଟମାଟୋ ଖଟା। ଦେଖନ୍ତୁ, ମୁଁ ଚାଉଳ ଅଧା ଘଣ୍ଟା ହେଲା ଧୋଇକି ଭିଜେଇକି ରଖିଥିଲି। ଇଏ ଟମାଟୋ କାଟିକି ରଖିଛି ଆଉ ଇଏ କାଜୁ କିସମିସ୍ ଭାଜିକି ରଖିଛି, ଏ ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ଏଇଟା ଏଥିରେ ପକାଇବାକୁ ମିଠା ପଲଉରେ। ଆଉ ଇଏ ଅଦା ରଖିଛି, ମିଠା ପଲଉରେ ଟିକେ ଦେବି ଆଉ ଖଟାରେ ଦେବି। ଆଉ ଇଏ ଦହି ଖଟାରେ ପଡ଼ିବ ଆଉ ଇଏ କଡ଼ିପତା ବଘାରିବି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ତେଲ ବସେଇଛି। ଗ୍ୟାସ୍ ଅନ୍ କରିକି ଖଟା ବର୍ତ୍ତମାନ ମୁଁ ଆରମ୍ଭ କରିବି। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ବର୍ତ୍ତମାନ ପଞ୍ଚଫୁଟଣ ପକାଇ ଦେଉଛି। ପଞ୍ଚଫୁଟଣ ଫୁଟିଗଲେ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଟିକେ କାଟିକି ରଖିଛି, ପକାଇଦେବି। ଆଉ ଇଏ ହେଉଛି ନାଲି ଲଙ୍କା। ନାଲି ଲଙ୍କା ବି ଖଟାରେ ପକାଇଲେ ଟିକେ ଭଲ ଲାଗିବ। ବର୍ତ୍ତମାନ ଭଲକି ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପକାଇଦେବା। ୟାକୁ ହେଲେ ଲୁଣ ହଳଦୀ ଦେଇ ଆମେ ଘୋଡ଼େଇ ଦେବା। ଏବେ ମୁଁ ଖଟାରେ ଲୁଣ ହଳଦୀ ଦେଇକି ୟାକୁ ଘୋଡ଼େଇ ଦେଇଛି। ଏଇଟା ଟମାଟୋ ଭଲକି ସିଝିବ। ଏବେ ଦେଖନ୍ତୁ, କୁକର୍ ଅନ୍ କରିକି ମୁଁ ଘିଅ ପକାଇଛି। ଏବେ ଘିଅ ଗରମ ହେଇଗଲାଣି। ଏଥିରେ ଜିରା ପକାଇଦେବା। ଜିରା ଭଲକି ଫୁଟିଗଲେ ଲବଙ୍ଗ, ଗୁଜୁରାତି ପକାଇଦେବା ଆଉ ତେଜପତ୍ର ପକାଇଦେବା। ବର୍ତ୍ତମାନ ଚାଉଳ ପକାଇଦେବା। ଏବେ ଦେଖନ୍ତୁ, ହଳଦୀ ପକାଇକି ମୁଁ ଚାଉଳ ଭାଜୁଛି। ଏଇଟା ଚାଉଳ ବର୍ତ୍ତମାନ ଭଜା ଚାଲିଛି। ଚାଉଳ ଭଲକି ଭାଜି ହେଇଯିବ। ମିଠା ପଲଉର ଟ୍ରିକ୍ସ ହେଉଛି, ଯେତିକି ଆପଣ ଚାଉଳ ନେବେ ତା'ର ଡବଲ୍ ପାଣି ନେବେ ଆଉ ଚାଉଳର ଅଧା ଚିନି ନେବେ, ତାହେଲେ ପଲଉ ବହୁତ ଭଲ ଲାଗିବ। ଆଉ ଏପଟେ ଆମର ଖଟା ବସିଛି। ଖଟାଟା ପୁରା ସିଝିଯିବ, ଟମାଟୋ ପୁରା ପେଷ୍ଟ ଭଳିଆ ହେଇଯିବ। ତାପରେ ଏଇଟା ଥଣ୍ଡା ହେଲେ ଦହି ଫେଣ୍ଟିକି ୟା ଦେହରେ ଦିଆଯିବ। ଏଥିରେ ବହୁତ କମ୍ ଚିନି ପଡ଼େ, ଖଟା ମିଠା ଇଏ ହେବ, ଦହି ପଡ଼ିକି ହେବ। ଖାଲି ଟମାଟୋ ଖଟା, ଖଜୁରୀ ଟମାଟୋ ଖଟା, ଏଥିରେ ଚିନି ବହୁତ ଲାଗେ, ଗୁଡ଼ କି ଚିନି। କିନ୍ତୁ ଏଇଟାରେ ଏକଦମ 2-3 ଚାମଚ ଚିନି ପଡ଼ିବ ଆଉ ଦହି ପଡ଼ିବ। ଚାଉଳ ଦେଖନ୍ତୁ, ପୁରା ଭଲ କି ଭାଜି ହେଇଗଲା। ଏବେ ଯେଉଁ କାଜୁ କିସମିସ୍ ମୁଁ ଭାଜିକି ରଖିଛି, ତାକୁ ପକାଇଦେବା। ଆଉ ଭଲକି ତାକୁ ମିଶାଇ ଦେବା। ବର୍ତ୍ତମାନ ଏଥିରେ ମୁଁ ପାଣି ମାପିକି ରଖିଛି। 3 ଗିନା ଚାଉଳ ନେଇଥିଲି ମୁଁ, 6 ଗିନା ଇଏ ପାଣି। ଇଏ ଟିକେ ଫୁଟିଗଲେ ଆକୁ ବନ୍ଦ କରିକି ଗୋଟେ ହୁଇସିଲ୍ ଯେମିତି ମାରିବ ଆମେ ଛାଡ଼ିଦେବା ଆକୁ। ବର୍ତ୍ତମାନ ପାଣି ଦେଇଦେଲି। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମିଠାଟାରେ ଟିକେ ଲୁଣ ନଦେଲେ ଭଲ ଲାଗେନି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆଉ ଚିନି ଏଠି ମୁଁ ରଖିଛି ଗୋଟେ ଗିନା ଚିନି, ଆଉ ଅଧା ଗିନା ଚିନି ଦେଇ ଆକୁ ଫୁଟିଗଲେ କୁକର୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଖଟା ପୁରା ରେଡ଼ି ହେଇଗଲା, ଥଣ୍ଡା ଅଳ୍ପ ହେଇଯାଇଛି। ଏଥିରେ ଦହି ମିଶାଇଦେବା। ଦହି ମିଶାଇଦେବା। ଆଉ ଦେଖନ୍ତୁ, ଦହି ଟମାଟୋ ଖଟା। ଆଉ ଏଥିରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମିଠା ଭାତ ଆଉ ଟମାଟୋ ଖଟା ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ଏମିତି ଦହି ଟମାଟୋ ଖଟା ମିଠା ଭାତ ସାଙ୍ଗେ କରିକି ଖାଇବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି। ଆଉ କେମିତି ଲାଗିଲା ପରିବାରର ସମସ୍ତଙ୍କୁ ଖୁଆଇବେ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କଲେ ତ ମୋର ପରିବାର ବଢ଼ିବ। ଏବେ ତ ମୋର ପରିବାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ପୁଣି ନୂଆ ଭିଡ଼ିଓ ଆଉ ଗୋଟେ ଆଣି ମୁଁ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ନମସ୍କାର, ଜୟ ଜଗନ୍ନାଥ।